Welcome to Sushant Classes. ଆଜି ଆମେ କ୍ଲାସ୍ 8 ବୀଜଗଣିତର ପରିମେୟ ସଂଖ୍ୟାର ଅନୁଶୀଳନୀ 2B କରିବା। ଅନୁଶୀଳନୀ 2B। ତ ଆମେ କଣ କରିବା? ପ୍ରଥମ କ୍ୱେଶ୍ଚନ 1 ହଉଛି, ପ୍ରଦତ୍ତ ସଂଖ୍ୟା ଗୁଡ଼ିକ ସଂଖ୍ୟା ରେଖାରେ ସୂଚିତ କର। ଆଇ। ତାହେଲେ ଆମକୁ ସଂଖ୍ୟା ରେଖାଟା କାଟିବାକୁ ପଡିବ। ଆଇ, ତୁମମାନେ ସ୍କେଲରେ ସଂଖ୍ୟା ରେଖା କାଟିବ। ଏଟା ଆମର 7/4 ଅଛି, ମାନେ ଏଟା ପ୍ଲସ୍ 7/4। ଆମେ ଜାଣିଛୁ ଏଟା ଜିରୋ ହବ। ସଂଖ୍ୟା ରେଖା ଏଇ ଦୁଇପଟେ ଅସୀମ ଭାବରେ ବଢି ଚାଲିଛି। ଏଟା ଜିରୋ ହେଲେ ଏପଟେ ତୁମର -1, -2 ଏସବୁ ରହିବ। ଆଚ୍ଛା, ଆମର 7/4 ଦେଖେଇବା। ତାହେଲେ ଆମେ ନେବା, ପ୍ରଥମଟା ନେବା 1/4, ତାପରେ 2, ଗୋଟେ ସେଣ୍ଟିମିଟର ଡିଷ୍ଟାନ୍ସରେ ତୁମେ ଦେଖିପାରିବ 1/4, ଏଟା ଦେଖିପାରିବ 1/4। ଆଉ ଗୋଟେ ସେଣ୍ଟିମିଟର ଡିଷ୍ଟାନ୍ସରେ 2/4। ସେଭଳି ପ୍ରତି 1 ସେଣ୍ଟିମିଟର ଡିଷ୍ଟାନ୍ସରେ 3/4, 4/4, 5/4, 6/4 ଆଉ 7/4। ଏଇଟା ଆମର ଦରକାର। ଏଇଟା ସଂଖ୍ୟା ରେଖାରେ ଦେଖିବା ପାଇଁ କହିଛି। ଏଟାକୁ ରାଉଣ୍ଡ କରିଦିଅ, ଯୋଉଟା ଆମେ ଗୋଟେ ପଏଣ୍ଟ ଦେଇପାରିବ। ତେଣୁ ଏସବୁ ସମାନ ସମାନ ଭାଗ ହବ, equal distance will remain, distance same ରହିବ। ଏସବୁ ତ ଡିଷ୍ଟାନ୍ସ ସେମ୍ ରହିବ। ତ ଏଇଟା ହେଲା I. ସେ କହିଛି ସେଇ ସଂଖ୍ୟା ରେଖାରେ ଦେଖି ହେବ। ସଂଖ୍ୟା ରେଖା ଗୋଟେ ଅଙ୍କନ କର। -5/6। ତ ଆମେ ପ୍ଲସ୍ ଦିଗରେ ଦେଖିବାର କିଛି ଆବଶ୍ୟକତା ନାହିଁ, ଏଟା ନେଇଯାଅ ଜିରୋ। ତ ପ୍ରତି 1 ସେଣ୍ଟିମିଟର ଡିଷ୍ଟାନ୍ସ ଯେତିକି ନେଇପାରେ, କିନ୍ତୁ ସମାନ ସମାନ ହେବାକୁ ପଡିବ। 1 ସେଣ୍ଟିମିଟର ନିଅ, 2 ସେଣ୍ଟିମିଟର ନିଅ କି 0.5 ସେଣ୍ଟିମିଟର ନିଅ, କିନ୍ତୁ ସମାନ ସମାନ। ସେ କହିଛି ଆମକୁ କେତେ? -5/6। ଏଟା -1/6 ଧର, 1 centimetre, -2/6, -3/6, -4/6, -5/6। ଆହୁରି ଅଛି -6/6 means -1। ଏମିତି ଏଠି ତ ଦେଖିଲେ ଏମିତି 4/4 is 1 ହେଲା। ତାହେଲେ ଲେଖିବା ଆମର ଆବଶ୍ୟକ ନାହିଁ। ତ ଆମକୁ ସଲ୍ଭ କରିବାକୁ ପଡିବ -5/6। ତାହେଲେ ଏଇଟା ହେଲା, ଏଇଟା ଆମେ ରାଉଣ୍ଡ କରିଦବା, ଗୋଟେ ପଏଣ୍ଟ ବି ଦେଇଦବା। ତାହେଲେ ଏଇଟା ସେ ମାଗିଛି -5/6 ସଲ୍ଭ କରିବା ପାଇଁ, ବୁଝିଲ? ଏଟା ହେଲା। ତାପରେ ଥାର୍ଡରେ 8/3 means positive rational number, ଯୁକ୍ତାତ୍ମକ ପରିମେୟ ସଂଖ୍ୟା। 8/3 ଅଛି, ତ ସଂଖ୍ୟା ରେଖା ଅଙ୍କନ କର, ସ୍କେଲ, ପେନସିଲ ଇତ୍ୟାଦିରେ କରିବ। ଏଟା ପଜିଟିଭ ଅଛି, ତାହେଲେ ଏଇଠି ମୁଁ ଜିରୋ ନେଉଛି। -1, ମାଇନସ ସାଇଡ୍ ମୋର ଦେଖିବା ଦରକାର ନାହିଁ, ଲେଫ୍ଟ ହ୍ୟାଣ୍ଡ ସାଇଡ୍ ନେଇଯିବେ ଏଟାକୁ 1/3। ହର କହିଛି 3, ତାହେଲେ ଆରମ୍ଭ କରିବା 1/3। ହରକୁ ଦେଖିକି ଆରମ୍ଭ କରିବ, କିଛି ଅସୁବିଧା ନାହିଁ। ତାପରେ 2/3, 3/3 means 1, 4/3, 5/3, 6/3, 5, 7/3, 8/3, ଯୋଉଟା ଆମର ଦରକାର 8/3 ହେଇଗଲା। ତାକୁ ରାଉଣ୍ଡ କରିଦିଅ। ଯଦି ତୁମେ ଏଗୁଡ଼ା ଲେଖିବାକୁ ଚାହିଁବନି ବି ଚଳିବ, ଖାଲି ଏଇଟା ଲେଖିକି ଲେଖିଦେଲେ ହବ। ତେଣୁ ଆମର ମେନ୍ ଟାର୍ଗେଟ ରହିବ ହର। ଏଇଠି 4 ଅଛି, ଏଠି 6 ଅଛି, ଏଠି 3 ଅଛି। ତେଣୁ 7/4 1/4, 2/4, 3/4 ଚାଲିଲା। ଏଠି 6 ଅଛି ହର, ତାହେଲେ -1/6, -2/6, -3/6। ବହୁତ ସହଜ, ଅନ୍ୟ ଉପାୟ ଅଛି, କିନ୍ତୁ ଏଇ ଉପାୟଟା ତମେ ବହୁତ ଇଜି ହବ କରିବା ପାଇଁ ଆଉ ମନେ ବି ରଖିପାରିବ। ତ ବର୍ତ୍ତମାନ ମୁଁ କ୍ୱେଶ୍ଚନ ନମ୍ବର 2 ଲେଖୁଛି। କ୍ୱେଶ୍ଚନ ନମ୍ବର 2 କହିଛି -2/11, -5/11, -9/11 କୁ ସଂଖ୍ୟା ରେଖାରେ ଚିହ୍ନାଅ, ସଂଖ୍ୟା ରେଖାରେ ଦେଖାଅ। ଠିକ ଅଛି, କିଛି କଷ୍ଟ ନାହିଁ, ଯେମିତି କରିଥିଲେ ଆମେ।
କ୍ୱେଶ୍ଚନ 1 ସେମିତି କ୍ୱେଶ୍ଚନ, ଏଟା କ୍ୱେଶ୍ଚନ 1 ଥିଲା ପିଲାମାନେ, ଲେଖିଦଉଛି ଆଉ ଥରେ କାଳେ। କ୍ୱେଶ୍ଚନ 1 ଥିଲା। ବର୍ତ୍ତମାନ ଆମେ କରିବା କ୍ୱେଶ୍ଚନ 2। ଲିଭେଇ ଦଉଛି। କ୍ୱେଶ୍ଚନ 2 ଦେଖ, ସେ ଏକା କଥା, ସେ ସଂଖ୍ୟା ରେଖା ଅଙ୍କନ କରିବ। ଦ୍ୱିପଟକୁ ବର୍ଦ୍ଧିତ ହେଇଛି। ଏଠି ଆମର ମାଇନସ୍ ଅଛି, ତାହେଲେ ଆମେ ଏଠି ଜିରୋ ଜିରୋ ସୋ କରିବା, ତାହେଲେ ମାଇନସ୍ ଦିଗକୁ ଯିବା, ପ୍ଲସ୍ ସାଇଡ୍ ଯିବା ଆବଶ୍ୟକତା ନାହିଁ। ତାହେଲେ ପ୍ରଥମେ ଦେଖ, ହର ବା ଡିନୋମିନେଟର 11 ଅଛି। ତାହେଲେ ଆରମ୍ଭ କର, -1/11। 1 ସେଣ୍ଟିମିଟର ବ୍ୟବଧାନ ନବ କି ତମେ ଯେତିକି ବ୍ୟବଧାନ ନବ, ସମାନ ସମାନ ବ୍ୟବଧାନ। -2/11, -3/11, -4/11, distance same ରହିବ। -5/11, -6/11, -7/11, -8/11, -9/11। ତାହେଲେ ଆମକୁ କହିଛି -2/11 ଦେଖେଇବ, ଏଟାକୁ ରାଉଣ୍ଡ କରିଦିଅ, ଆମେ ଦେଖିଦେଲୁ, ବିନ୍ଦୁ ବି ଦେଇପାରିବ। -5/11 ଏଠି ଅଛି, -9/11 ଏଇଠି ଅଛି। ଆଉ ଏପଟୁ ହେଇପାରେ, ଆମର ଦରକାର ନାହିଁ, ସେ ଯାହା କହି ସେତିକି ବୁଝିପାରିଲ। 11 ଡିନୋମିନେଟର ବା ହର 11 ଅଛି, 11 କରାଗଲା। Next question, question number 3। Question 3 ର I, ଦୁଇ ଠାରୁ ସାନ ପାଞ୍ଚଟି ପରିମେୟ ସଂଖ୍ୟା ଲେଖ। ପାଞ୍ଚଟି ପରିମେୟ ସଂଖ୍ୟା ଲେଖ। 3 ର ଏଟା ହଉଛି I. ଦୁଇଟାରୁ ସାନ ପାଞ୍ଚଟି ପରିମେୟ ସଂଖ୍ୟା। ତୁମେ ଜାଣିଛ, ସଂଖ୍ୟା ରେଖାରେ ଲେଫ୍ଟ ସାଇଡ ର ସଂଖ୍ୟା ଛୋଟ ଏବଂ ରାଇଟ ସାଇଡ ସଂଖ୍ୟା ବଡ। ଜିରୋ ସେପଟୁ ବଡ, ଜିରୋ ଏପଟୁ ଛୋଟ। ଯୋଉ ପରିମେୟ ସଂଖ୍ୟାଟି ଲେଫ୍ଟରେ ଥିବ ସେ ଛୋଟ, ଯୋଉଟା ରାଇଟରେ ଥିବ ସେଟା ବଡ। ତାହେଲେ ଦୁଇ ଠାରୁ ସାନ ପାଞ୍ଚଟି ପରିମେୟ ସଂଖ୍ୟା, ଦୁଇ ଠାରୁ ସାନ ପାଞ୍ଚଟି ପରିମେୟ ସଂଖ୍ୟା। ଦୁଇ ଠାରୁ ସାନ ଯେକୌଣସି ପାଞ୍ଚଟି ପରିମେୟ ସଂଖ୍ୟା ଲେଖିପାରିବ। କଣ ଧର ମୁଁ ଲେଖିବି 2, 1 ସାନ, 0, -1, -2, -3, ପାଞ୍ଚଟି ହେଲା। ତୁମେ ତାକୁ କରିପାରିବ -1/3, -2/5, ବୁଝିପାରୁଛ, -3/6, ଏସବୁ ଛୋଟ ହେବେ ଦୁଇ ଠାରୁ। ତ ଏଗୁଡ଼ା ପରିମେୟ ସଂଖ୍ୟା ମାନେ ଏଗୁଡ଼ା ସବୁ ତୁମର ପି ବାଇ କ୍ୟୁ ଫର୍ମରେ ଅଛନ୍ତି। P and Q are integers, Q is not equal to 0। ତ ବର୍ତ୍ତମାନ ଆସିବା କ୍ୱେଶ୍ଚନ ନମ୍ବର 3 II। 3/5 ଓ 3/4 ମଧ୍ୟରେ ଥିବା 10ଟି ପରିମେୟ ସଂଖ୍ୟା ଲେଖ। ସଂଖ୍ୟା ନିର୍ଣ୍ଣୟ କର। ତାହେଲେ 3/5 ଆଉ 3/4 କେମିତି ଜାଣିବା? ବିଭିନ୍ନ ଉପାୟ ଅଛି। ତେଣୁ ସୁବିଧା ବାଟଟି ହେଲା 3/5 ଆଉ 3/4। ତେଣୁ ଆମର 3 ବାଇ କ୍ୱେଶ୍ଚନ 3 ର I ଆମକୁ ଦେଇଛି କଣ 3/5 ଓ 3/4। ତାହେଲେ ଦେଖ, ଆମେ ତାକୁ ସମହର ବିଶିଷ୍ଟ କରିଦେବା। ସମହର ବିଶିଷ୍ଟ କରିବା ହେଲେ ସୁବିଧା ହବ। ତେଣୁ ସେଥିପାଇଁ ଆମେ କଣ କରିବାକୁ ପଡିବ ନା, ଯୋଉ ହର ଅଛି 5 4, 5 4ର ଲସାଗୁ କାଢିବା। 5, 5 ଓ 4ର, 5, 5 ଆଣ୍ଡ 4 ଓ 4ର ଲସାଗୁ ବା ଏଲସିଏମ, ଆମେ କହୁଛେ ଏଲସିଏମ କେତେ ହବ? ଦେଖ, 5 ଓ 4ର କୌଣସି ସାଧାରଣ ଗୁଣନୀୟକ ନାହିଁ, ତ ତାର ଲସାଗୁ କେତେ ହବ? ସଂଖ୍ୟା ଦୁଇଟି ଗୁଣିଦେବ। ଯୋଉ ସଂଖ୍ୟା ଗୁଡ଼ିକର ସାଧାରଣ ଗୁଣନୀୟକ ନଥାଏ, ସାଧାରଣ ଗୁଣ 1 ଅଛି, ସେ ସଂଖ୍ୟା ଗୁଡ଼ିକ ଗୁଣିଦେଲେ ଆମେ ସେ ସଂଖ୍ୟା ଗୁଡ଼ିକର ଲସାଗୁ ପାଇପାରିବା। ସମାନ 520, 20। ଆଚ୍ଛା, ଆମକୁ କହିଛି 10ଟି ପରିମେୟ ସଂଖ୍ୟା। 10ଟି ହେଲେ ବହୁତ ଅଧିକ ହଉଛି। ତ ଆମେ କଣ କରିବା? ଏଇ ଯୋଉ ଲସାଗୁ ପାଇଲୁ 20, 20ର ଗୁଣିତକ ଆଗେ ଚିନ୍ତା କରିବା। ଗୁଣିତକ 20 ଏକେ 20, ପ୍ରଥମ ଗୁଣିତକ 20, 20 ଦୁନେ 40, 20 ତିରି 60, 20 ଚଉ 80, 20 ପଞ୍ଚା 100। ତ ଏଇଭଳି ଡଟ୍ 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 ଗୁଣିତକ ତମେ ଜାଣିଛ। ପ୍ରଥମେ 1ରେ ଗୁଣିବ, ତାପରେ 2ରେ ଗୁଣିବ, 3ରେ ଗୁଣିବ, ଏମିତି 20 ଏକେ 20 ଏଭଳିଆ ଚାଲିଲା। ଆଚ୍ଛା, ଆମକୁ 10ଟି କହିଛି। ତେଣୁ ଯଦି ମୁଁ ଭାବୁଛି ହରକୁ 100 କରିବା, ତାହେଲେ 20, 20 ତିରି 60, ଏଠି 60 ଆସିଯିବ। ଏଠି ହେଲା 25, 25 ଚଉ 100, ଏଠି ହେଲା 25 ତିରି 75, ଏମିତି 10ଟା ଆସିବ, ନାଇଁ କି? ତେଣୁ ମୁଁ ବର୍ତ୍ତମାନ ତ ସମହର ବିଶିଷ୍ଟ କରିବି ଏବଂ ତାର ହରକୁ କରିବି କେତେ? 100 କରିବି, 100। ତାହେଲେ 3 by 5 is equal to 3 into 5 into ଏଠି ହେବ 100। ତାହେଲେ 5, 20 ପଞ୍ଚା 100, ହରରେ 20 ଗୁଣନ କଲି, ତାହେଲେ ଲବରେ ବି ସେ 20 ଗୁଣନ କରିବି। ନ୍ୟୁମରେଟର ଡିନୋମିନେଟର କୁହନ୍ତି। ତାହେଲେ 60 ବାଇ 100। ସେଇଭଳି ଦେଖ, 3 ବିଭକ୍ତ 4, 3 ଆଉ 4, ହର 100 ହବ, ସମହର ବିଶିଷ୍ଟ, 25 100, 25 ତିରି 75। ତାହେଲେ ଆମେ ପାଇଗଲୁ ଏଇଟା ଆଉ ଏଇଟା। ଏହା ମଧ୍ୟରେ ଆରାମରେ ଆମେ ଦେଖ 10ଟି ପରିମେୟ ସଂଖ୍ୟା ପାଇପାରିବା। ତେଣୁକରି ମୁଁ କହିଲି କଣ, 60 ବିଭକ୍ତ 100 ଏବଂ 75 ବିଭକ୍ତ 100 ମଧ୍ୟରେ 10ଟି ପରିମେୟ ସଂଖ୍ୟା। ଆକ୍ଚୁଆଲି ଆମେ ପାଉଛୁ କେତେ? 60 ହେଲେ ତୁମେ 10ଟା, 10 ବା 15ଟି ପରିମେୟ ସଂଖ୍ୟା ପାଇବ। 10ଟା ଆମେ ଯେକୌଣସି 10ଟା ଲେଖିଲେ ହବ। ସିରିଏଲ ଲେଖ, ବାଛି ବାଛି ଲେଖ, ଯେମିତି ଲେଖୁଛ ଲେଖ। ସଂଖ୍ୟା ଏଇ ଦିଟା ହବ ନାହିଁ ତ ମଧ୍ୟରେ କହିଛି। ମୁଁ ନେଉଛି 61 ବିଭକ୍ତ 100, 62 ବିଭକ୍ତ 100, 63 ବିଭକ୍ତ 100, ଗୋଟେ ଛାଡ଼ି ଦେଇପାର, 65 ବିଭକ୍ତ 100, କିନ୍ତୁ 10ଟା ଲେଖିବ, ମଧ୍ୟରେ ଥିବ। 66 ବିଭକ୍ତ 100, 67 ବିଭକ୍ତ 100, 68 ବିଭକ୍ତ 100, 69 ବିଭକ୍ତ 100। କେତେ ହେଲା? 1, 2, 3, 4, 5, 6, 7, 8 ଆଉ 9, 10, ଦିଟା। ତୁମେ 70 by 100, 71 by 100। ଦେଖିଲ, 10ଟା ହେଲା। 1, 2, 3, 4, 5, 6, 7, 8, 9, 10। କିନ୍ତୁ ସେ ଆମକୁ କଣ କହିଛି କି 3 ବିଭକ୍ତ 5 ଓ 3 ବିଭକ୍ତ 4 ମଧ୍ୟରେ 10ଟି ପରିମେୟ ସଂଖ୍ୟା। ତ ୟା ପରେ ଆମେ କଣ ଲେଖିବା? ଏଠି କିଛି ମୁଁ ଲିଭେଇ ଦଉଛି, ୟାର ନେକ୍ସଟ ମୁଁ ଏଠି କରିବି, ଜାଗା ନାହିଁ ତଳକୁ, କିଛି ଅଧିକା କରିବିନି। ଏଟା ଏରୋ ମାର୍କ ଦଉଛି, ଜାଣିପାରିବ ତୁମମାନେ। ମୁଁ ଏଠି 60 ବିଭକ୍ତ 100 ଲେଖିଥିଲି, 65 ବିଭକ୍ତ 100 ଲେଖିଥିଲି, ତା ଜାଗାରେ ଲେଖିବି 3 ବିଭକ୍ତ 5 ଓ 3 ବିଭକ୍ତ 4 ମଧ୍ୟରେ 10ଟି ପରିମେୟ ସଂଖ୍ୟା ସମାନ। ଦେଖ, 3 ବିଭକ୍ତ 5 କେତେ? 60 ବିଭକ୍ତ 100 ଯାହା, 3 ବିଭକ୍ତ 5 ସେଇଆ। 75 ବିଭକ୍ତ 100 ଯାହା, 3 ବିଭକ୍ତ 4 ସେଇଆ।
ରୂପ ପରିବର୍ତ୍ତନ ହେଇଛି, କିନ୍ତୁ ତାର ମୂଲ୍ୟର କୌଣସି ଚେଞ୍ଜ ହେଇନି। ହେଲା ତ? ଆମେ ଏଇ ଯୋଉଟା ଲେଖୁ ସେଟା ଲେଖିଦବା। କେତେ? 61 ବିଭକ୍ତ 100, 62 ବିଭକ୍ତ 100, 63 ବିଭକ୍ତ 100, 65 ବିଭକ୍ତ 100। ଗୋଟେ ଛାଡ଼ି ଦେଇଛି, କିଛି ଅସୁବିଧା ନାହିଁ, ଛାଡ଼ି ଛାଡ଼ି ଲେଖିପାରିବ। 66 ବିଭକ୍ତ 100, 67 ବିଭକ୍ତ 100, 68 ବିଭକ୍ତ 100, 69 ବିଭକ୍ତ 100, ଇଂରାଜୀରେ କହିଲେ 70 ବାଇ 100 ଏବଂ 71 ବାଇ 100। ବାସ୍, ଏଇଟା ହେଲା ତୁମର ଉତ୍ତର ଫାଇନାଲ। ଆମକୁ ଏମିତି ଲେଖିବାକୁ ପଡ଼ିବ, ବୁଝିପାରିଲ ତ? ଏଇଟା ଆମ ସରିଲା କ୍ୱେଶ୍ଚନ 3 ର I ସରିଲା। ତ ଆମେ କ୍ୱେଶ୍ଚନ 4 କୁ ଯିବା। 3 ସରିଲା, କ୍ୱେଶ୍ଚନ 4 ଲେଖୁଛି ମୁଁ। କ୍ୱେଶ୍ଚନ 4 ର I, -2 by 5 ଓ 1 ବାଇ 2 ର ମଧ୍ୟବର୍ତ୍ତୀ ସେଇ 10ଟି ପରିମେୟ ସଂଖ୍ୟା ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ତାହେଲେ -2 ବାଇ 5 ଆଉ 1 ବାଇ 2 ର ମଧ୍ୟବର୍ତ୍ତୀ 10ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ଦେଖ, ଏଠି ଗୋଟେ ପିଲେ ଦେଖ, -2 ବାଇ 5 ମାଇନସ ଅଛି, ଏଟା ପ୍ଲସ୍ ଅଛି, ତେଣୁ ଆମେ ଯଥେଷ୍ଟ ଗ୍ୟାପ୍ ପାଇଯିବା। 10ଟି ପରିମେୟ ସଂଖ୍ୟା ପାଇଁ ଆମକୁ ବେଶୀ ଅସୁବିଧା ହେବ ନାହିଁ। ତାହେଲେ 4 ର କ୍ୱେଶ୍ଚନ 4 ର I ଲେଖୁଛି, -2 ବାଇ 5 ଆଉ 1 ବାଇ 2 ଓ। ସେଇଭଳି ଆମେ ସମହର ବିଶିଷ୍ଟ କରିବା। ହର ସମାନ ଥାଇ ତାକୁ ଆମେ ଲବକୁ ଦେଖିଥାଉ। ସେ ଯାଉ, ସେଠି ଆମର ବର୍ତ୍ତମାନ ଆବଶ୍ୟକ ନାହିଁ। ଏଠି ଆମେ କଣ କରିବା? ସେଇ ଯେମିତି କଲେ 5 ଓ 2ର ଲସାଗୁ ସମାନ କେତେ ହବ? ଯେହେତୁ 5 2ର ସାଧାରଣ ଗୁଣନୀୟକ 1 ଛଡା ଆଉ କିଛି ନାହିଁ, ତାହେଲେ ସେଇ ଦିଟା ପରିମେୟ ସଂଖ୍ୟା ଇଣ୍ଟୁ କରିଦେବ। ସେଟା ନିୟମ, 5 ଗୁଣ 2 10 ହେଲା। ହେଲା, ଯଦି ମୁଁ ହରକୁ 10 କରିବି, 5 ଗୁଣେ 10, 2 ଦୁଣେ 4, -4 ହବ ଏଠି। ଏଠି ସେ 5 ଗୁଣ କରିବି, 2 ପଞ୍ଚା 10, ଏଠି 5 କରିବି, 5 ହବ। ତାହେଲେ 10ଟି ଆସୁନାହିଁ। ତେଣୁ ମୁଁ କଣ କରିବି? 10ର ଗୁଣିତକ କହିଥିଲି ତମମାନଙ୍କୁ, 10ର ଗୁଣିତ 10 20, 20 କରିହବ। ଯଦି ମୁଁ 20 କରୁଛି, 20, ତାହେଲେ କେତେ ହେଇଯିବ? 520, 4 2 ଚଉ 8, -8, 20 ହେଲେ 10, 10 କେ 10, 10। ତ -8 10 ମଧ୍ୟରେ ଯଥେଷ୍ଟ ପରିମେୟ ସଂଖ୍ୟା ଅଛି। 0ରୁ -8, ଏପଟେ 0ରୁ 10, -8 -10 ବାଦ ଦେଲେ ରହିଲା 7, ଏପଟେ 9, 16। ତ ଆମେ ହରକୁ 20 କରିଦେବା, ହେଲା, 10 ଗୁଣିତକ ନେଇ କରିବା। ତେଣୁ -2 ବାଇ 5 ସମାନ -2 5, ହରକୁ 20 କରିବା, ତାହେଲେ 4 ଗୁଣିଲେ 520, ସେଇ ସମାନ ସଂଖ୍ୟା ଗୁଣିବା, -8। ସେଇଭଳି କେତେ କହିଛି? 1 by 2, 1 into 2, 2 in, sorry, 1 into 2, 1 by 2। ତାହେଲେ ଏଠି ଆମକୁ ସେଇ ହର 20 କରିବା। 20 ଲେଖିଲି, 10 2 ଦଶା 20, ସେଠି 10 ଗୁଣିବି, ତାହେଲେ 10 ବିଭକ୍ତ 20। ତାହେଲେ ମୁଁ ଲେଖିବି ବର୍ତ୍ତମାନ ଦେଖ, ମାଇନସ୍ ଏଥିରେ ଆମେ ପାଇଗଲୁ, ଏଥିରେ -8 ବିଭକ୍ତ 20 ଓ 10 ବିଭକ୍ତ 20 ମଧ୍ୟରେ 10ଟି ପରିମେୟ ସଂଖ୍ୟା। ବହୁତ ଅଛି, ସମାନ ଲେଖିଦିଅ। -7 ବିଭକ୍ତ 20, -6 ବିଭକ୍ତ 20। ଏଟା ସିରିଏଲ ଲେଖି ଗୋଟେ ଦେଖାଉଛି ପିଲାମାନେ, ସିରିଏଲ ଲେଖିପାରିବ। -5 ବିଭକ୍ତ 20, -4 ବିଭକ୍ତ 20, -3 ବିଭକ୍ତ 20, -2 ବିଭକ୍ତ 20, -1 ବିଭକ୍ତ 20, 0 ବି ଅଛି, 0 ଏକ ପରିମେୟ ସଂଖ୍ୟା। ତାପରେ ଆସିବ କେତେ ନା ତାପରେ ଆସିବ 1 ବିଭକ୍ତ 20। କେତେ ହେଲା? 1, 2, 3, 4, 5, 6, 7, 8, 9। ଆଉ ଗୋଟିଏ ଲେଖିଦିଅ, 9 9 ବାଇ 20 କରିଦିଅ। ମଧ୍ୟରେ ଆସୁଛି, ଆହୁରି ବହୁତ ବି ରହିଗଲା ମଝିରେ, କିଛି ଆବଶ୍ୟକ ନାହିଁ। 10ଟା ଆମର ଦରକାର। ତ 1, 2, 3, 4, 5, 6, 7, 8, 9, 10, 10ଟା ପରିମେୟ ସଂଖ୍ୟା ବାହାରିଲା। ସେଇଭଳି ଲେଖିଦେବ କଣ? -2 ବିଭକ୍ତ 5 ଓ 1/2 ମଧ୍ୟରେ 10ଟି ପରିମେୟ ସଂଖ୍ୟା, ଯୋଉଟା ଆମେ ଏଇଠି ଲେଖିଛୁ ସେଭଳି ଲେଖିଦେବା। ସମାନ କେତେ ହେଲା? -7/20, -6/20, -5/20, -4/20, -3/20, -2/20, -1/20, -0, 1/20 ଏବଂ କେତେ? 9/20 ହେଇଗଲା 10ଟି ପରିମେୟ ସଂଖ୍ୟା। ବୁଝିପାରିଲ ପିଲାମାନେ? ଏ ସରିଲା ତ ଫୋର I four I କରିବା। I -2 ଠାରୁ ବଡ଼ ପାଞ୍ଚଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। -2 ଠାରୁ ବଡ଼ ପାଞ୍ଚଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। -2 ଠାରୁ ବଡ଼ ପାଞ୍ଚଟି ପରିମେୟ ସଂଖ୍ୟା ଆମେ ଜାଣିଛୁ ନ୍ୟାଚୁରାଲ ନମ୍ବର ବା ସ୍ୱାଭାବିକ ସଂଖ୍ୟା, ସମ୍ପ୍ରସାରିତ ନ୍ୟାଚୁରାଲ ନମ୍ବର ବା ଏକ୍ସଟେଣ୍ଡେଡ ନ୍ୟାଚୁରାଲ ନମ୍ବର, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ତୁମର। ଆଉ ଲିଭେଇ ଦଉଛି ତୁମର ଇଣ୍ଟିଜର ଜେଡ୍ ସେଟ୍। ତୁମର ଯେମିତି ପ୍ରଥମେ କହୁଛି ସ୍ୱାଭାବିକ ସଂଖ୍ୟା 1, 2, 3, 4, 5, 6 ଚାଲିଲା, ଅସୀମ, ଶେଷ ନାହିଁ। ତାପରେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ଏକ୍ସଟେଣ୍ଡେଡ ନ୍ୟାଚୁରାଲ ନମ୍ବର, କେବଳ ଜିରୋଟା ଆଡ୍ ହେଇଛି, 0, 1, 2, 3, 4, 5, 6 ଚାଲିଲା, ଶେଷ ନାହିଁ। ତାପରେ ତୁମର ଆସୁଛି ପୂର୍ଣ୍ଣ ସଂଖ୍ୟା ବା ଜେଡ୍ ସେଟ୍। ତାହେଲେ ଜିରୋ ମଝି ରହିବ, ରାଇଟ୍ ରହିବ +1, +2, +3 dot dot, -1, -2, left ରହିବ -3 ଡଟ୍ ଡଟ୍। ତେଣୁ ଏଇ ସମସ୍ତ ହଉଛନ୍ତି ଉପସେଟ୍ କାହାର ନା ପରିମେୟ ସଂଖ୍ୟା ବା କ୍ୟୁ ସେଟ୍ର ଉପସେଟ୍। ତେଣୁ ସମସ୍ତ ଗୁଡ଼ା ଏଇ ସମସ୍ତ ପରିମେୟ ସଂଖ୍ୟା ତ ଆମେ ବିଶେଷ ପରିଶ୍ରମ ନ କରି ଆମେ ଆରାମରେ ଲେଖିପାରିବା। ଯଦି ସମସ୍ତ ହଉଛି ତୁମର ପରିମେୟ ସଂଖ୍ୟା, ଯେମିତି ମୁଁ କହିଲି ଏନ୍, ଏଟା ଏକ୍ସଟ୍ରା ଏନ୍ ଉପସେଟ୍, ସବସେଟ୍ କାହାର? ସମ୍ପ୍ରସାରିତ ପରିମେୟ ସଂଖ୍ୟା ସବସେଟ୍ ଜେଡ୍ ର। ଜେଡ୍ ହଉଛି ରେସନାଲ ନମ୍ବର, ତୁମର ଯାହା ପଢୁଛ ବର୍ତ୍ତମାନ ପରିମେୟ ସଂଖ୍ୟାର ସବସେଟ୍। ତାହେଲେ ସମସ୍ତ ଏଲିମେଣ୍ଟ ଉପାଦାନ ଏଇ ଯୋଉ ତିନିଟା ସେଟ୍ର ପରିମେୟ ସଂଖ୍ୟା ସେଟ୍ରେ ଅଛି। ତ ଏମାନେ ମଧ୍ୟ ସବୁ ପରିମେୟ ସଂଖ୍ୟା, ଏମାନେ ଯୋଉ ଉପାଦାନ ସବୁ ରହିଛି ଏ ମଧ୍ୟ ପରିମେୟ ସଂଖ୍ୟା। ତେଣୁ ଆରାମସେ ଲେଖି ଦେଇପାରିବା ଆମେ କ୍ୱେଶ୍ଚନ 4 I -2 ଠାରୁ ବଡ଼ ପାଞ୍ଚଟି, -2 ଠାରୁ ବଡ଼ ପାଞ୍ଚଟି ପରିମେୟ ସଂଖ୍ୟା। କିଛି ନାହିଁ, ଆମେ ବଡ଼ ଯଦି ଆମ ଦରକାର ହଉଛି ଆମେ ରାଇଟକୁ ମୁଭ୍ କରିବା।
ତ -2 ରାଇଟ୍ ହେଲା କେତେ? -1। ରାଇଟ୍ ଅଛି 0, +1, +2, +3, ବହୁତ ଅଛି, ବୁଝିପାରୁଛ? ତେଣୁ ଆମେ ପାଞ୍ଚଟି ଲେଖିଦେଲୁ, ବିଶେଷ ପରିଶ୍ରମର ଆବଶ୍ୟକତା ନାହିଁ। ସେଭଳି କ୍ୱେଶ୍ଚନ ନମ୍ବର 5, 4 ସରିଲା, 5। 5ରେ କହୁଛି କଣ? ନିମ୍ନ ପ୍ରଦତ୍ତ ସଂଖ୍ୟାମାନଙ୍କ ମଧ୍ୟରେ ଥିବା ପାଞ୍ଚଟି ଲେଖାଏଁ ପରିମେୟ ସଂଖ୍ୟା ନିର୍ଣ୍ଣୟ କର, ନିର୍ଣ୍ଣୟ କର। ନିର୍ଣ୍ଣୟ କରିବା। ତାହେଲେ ଦେଖ, I 2/3 ଓ 4/5। ପାଞ୍ଚଟି ପରିମେୟ ସଂଖ୍ୟା କହିଛି, 2/3 ଓ 4/5। 2/3 ଓ 4/5। ତାହେଲେ ସେମିତି ଦେଖ, 3 5 ଲସାଗୁ କେତେ ହବ? 3 ଓ ସେ ଯେମିତି କରିଥିଲେ ସମହର ବିଶିଷ୍ଟ, 5ର ଲସାଗୁ ବା LCM, ଯେହେତୁ କୌଣସି ଏକ ଛଡ଼ା, ୱାନ୍ ଛଡ଼ା କୌଣସି ସାଧାରଣ ଗୁଣନୀୟକ ନାହିଁ, ତାହେଲେ ସଂଖ୍ୟା ଦୁଇଟାକୁ, ପରିମେୟ ସଂଖ୍ୟା ଦୁଇଟାକୁ ଗୁଣିଦେବ। 3 ପଞ୍ଚା 15, 15 ହେଇଗଲା। ଯଦି ଆମେ ଏଟାକୁ ହରକୁ 15 କରିବା, ଏଠି 5 ଗୁଣିବା, ଏଠି 5 ଗୁଣିବା, 3 ପଞ୍ଚା 3 ପଞ୍ଚା 5 ହେଲେ 5 2 10 ହବ। ଏଠି 5 3 15, 3 ଗୁଣିଲେ ଏଠି 3 ଗୁଣିବା, 3 ଚଉ 12, ନା ଆସୁନାହିଁ ପାଞ୍ଚଟି। ତାହେଲେ 15ର ଗୁଣିତକ, 15 ନିଜେ ତାର ଗୁଣିତକ, 15 କେ 15, 15 ଦୁଣେ 30, 15 ତିରି 45, ଡଟ୍ ଡଟ୍ ଡଟ୍। ଆଚ୍ଛା, ଦେଖିବା ଆମେ ଯଦି 30 କରୁଛୁ କଣ ହଉଛି? 3 ଦଶା 30, 2 ଦଶା 20। ସେଭଳି 530, 424 ହଉନାହିଁ। ତାହେଲେ ଯଦି 45 କରିବା, 45 କରିବା, 15 ତିରି 45, 15 ଦୁଣେ 30, ଏଟା ହେଲା 5 ନୂଆ 45, 4 ନୂଆ 36, 31, 32, 33, 34, 35 ଆସିଯାଉଛି। ତେବେ ଆମେ କାହିଁ ଏତେ ନିୟରେଷ୍ଟ ନବା? 15 ପଞ୍ଚା, 15 ତିରି 45, 15 ଚଉ 60, 60 ନେଇଯାଅ, ବେଟର ହବ। 45 ନେଲେ ହବ, କିନ୍ତୁ ଆମେ 60 ନେଇଯିବା। ହରକୁ 60 କରିବା। 2/3 equal to 2 into 3, ହର ହବ 60, 20, 20 into 3 60, ଏଠି 20 into କଲ 40 ହେଲା। ସେଇଭଳି 4/5, ଏଟା 60 ହବ ହର, 12 ପଞ୍ଚା 60, 12 ଚଉ 48, 20 60, 20 20 40, 2/3, 12 ପାଞ୍ଚ 60, 12 ଚଉ 48, ପାଞ୍ଚଟି ଆସିଯିବ। ତାହେଲେ ଆମେ ଲେଖିବା 40 ବିଭକ୍ତ 100 ଓ 4 ବିଭକ୍ତ 5 ମଧ୍ୟରେ, ସରି, 48 ବିଭକ୍ତ 60 ମଧ୍ୟରେ। ଏଟା 40 60 ହେଇଛି, ଏଟା 48 60 ମଧ୍ୟରେ ବା ଏଠି ମୁଁ ଯୋଡ଼ି ଦଉଛି, ବା 2 ବିଭକ୍ତ 3 ଓ 4 ବିଭକ୍ତ 5 ମଧ୍ୟରେ ପାଞ୍ଚଟି ପରିମେୟ ସଂଖ୍ୟା। ସମାନ କେତେ ହେଇଛି ଆମର? 40, 41 ନେଇଯିବା, 41 ବାଇ 60, 42/60, ବହୁ ଅଛି ବହୁତ, 5ଟା 43/60, 44/60, 5ଟା 1 2 3 4, 45/60, 1 2 3 4 5 ହେଇଗଲା। ଏଇଟା ତୁମର 5 ର I ଗଲା। I କରିବା। 5 ର I କହୁଛି -3/5 2 ଓ 5/3, -3/2 ଓ 5/3। ଏଠି ଗୋଟେ ମାଇନସ୍ ଅଛି ଆଉ ଗୋଟେ ପ୍ଲସ୍ ଅଛି, ତେଣୁ ଅସୁବିଧା ହେବ ନାହିଁ, ସହଜରେ ବାହାରିଯିବ। 3 5 ର I, question 5 ର I ତାହେଲେ ହେଲା କ'ଣ? -3/2 ଓ 5/3। ସେଇ ସମୟର କରିଦେବା, ସହଜ ଉପାୟ। ତ ଆମେ କ'ଣ କରିବା? 2 ଓ 3 ର ଲସାଗୁ, ଯେହେତୁ ସାଧାରଣ ଗୁଣନକ ଏକ, ସଂଖ୍ୟା ଦୁଇଟା ଗୁଣିଦେବା। 2 ଗୁଣ 3 6 ହେଲା। ଯଦି ମୁଁ ଏଠି 3 ଗୁଣିବି 6 ହବ, ଏଠି 3 ଗୁଣିବି 3 3 9, -9 ହେଇଯିବ। ଏଠି ସେମିତି 3 2 6 2, ଏଠି 2 ଗୁଣିଲେ 10 ହେଇଯିବ। ତାହେଲେ -9 ଆଉ 10 ମଧ୍ୟରେ ଯଥେଷ୍ଟ ପରିମେୟ ସଂଖ୍ୟା ଅଛି, ଆଉ 5ଟି ମାତ୍ର ଦରକାର। ତେଣୁ ଆମେ କ'ଣ କରିବା? ତେଣୁ ଆମେ 6 ଇଣ୍ଟୁ କରିଦେଲେ ହେଇଯିବ। ମାନେ 6 ଇଣ୍ଟୁ ନୁହଁ, ତାର ଲସାଗୁ 6 ହେଲା, ହରକୁ 6 କରିଦେବା। -3 ଇଣ୍ଟୁ 2 ଇଣ୍ଟୁ ଏଇଠି ଲେଖ 6, 3 2 3 6, ଏଠି 3 ଇଣ୍ଟୁ କରିବ -9/6। ସେଭଳି 5/3 ଇକ୍ୱାଲ ଟୁ ଏଠି ଦେଖ ଆମର 6 ଦରକାର, ହର 6 ହବ, 2 ଇଣ୍ଟୁ କରିଦେବା, 3 ଦୁଣେ 6, 5 ଦୁଣେ 10, 2 ଏଠି 2 ଗୁଣନ କଲେ 6 ହେଲା, ଏଠି ସେ 2 ଗୁଣନ କରିବ। ତାହେଲେ 9/6 ଓ 10/6, 9/6 ଓ 10/6 ମଧ୍ୟରେ ବା ନେଇଯାଅ, କ୍ୱେଶ୍ଚନ ଅନୁସାରେ ନେଇଯାଅ, -3/2 ଓ 5/3 ମଧ୍ୟରେ ସେ ପାଞ୍ଚଟି ପରିମେୟ ସଂଖ୍ୟା କହିଛି ନା କେତେ? ପାଞ୍ଚଟି ପରିମେୟ ସଂଖ୍ୟା ସମାନ। -9, 9/6 ଆସିବନି କି 10/6 ଆସିବନି, ତା ମଝିରେ। ତାହେଲେ -8/6, -7/6, ପାଞ୍ଚଟା ତ କହିଛି ମାତ୍ର, 2/6 ଗୋଟେ ନେଇଯାଅ, 5/6 ଗୋଟେ ନେଇଯାଅ, ଗୋଟେ 8/6 ନେଇଯାଅ, ବାସ୍ ପାଞ୍ଚଟା ହେଇଗଲା। ବାଛି ବାଛି ନିଆହେଇଛି, ସିରିଏଲ ନେଇପାରିବ। ତ ଏ ହେଲା 5 ର I. ତା 5 ର I କରିବା। I ସେ କହୁଛି 1/4 ଓ 1/2 ମଧ୍ୟରେ, ଦୁଇଟା ଯାକ ପଜିଟିଭ, ତ ଦେଖିବାକୁ ପଡ଼ିବ। ସେଇ ପାଞ୍ଚଟି ପରିମେୟ ସଂଖ୍ୟା ଆବଶ୍ୟକତା ଅଛି। I 1/4 ଓ 1/2। ତାହେଲେ 4 ଓ 2 ର ଲସାଗୁ, ଏଠି ଲସାଗୁ କାଢିବାକୁ ପଡ଼ିବ, କାହିଁକିନା ସାଧାରଣ ଗୁଣନୀୟକ 1 ଛଡ଼ା ଆହୁରି ମଧ୍ୟ ସାଧାରଣ ଗୁଣନୀୟକ ଅଛି। ତାହେଲେ ଦେଖ, ମୁଁ ଏଠି 4 ଆଉ 2 ର ଲସାଗୁ କାଟୁଛି, 2 ଦୁନେ 4, 2 କେ 2, ତାହେଲେ ଲସାଗୁ କେତେ ହେଲା? 2 ଗୁଣ 2 4। ତାହେଲେ ମୁଁ 4 କରିବି, ଏ 4 ଅଛି ଅଲରେଡି, ସେ 1/4 ରହିବ। 1 1 ଇଣ୍ଟୁ କଲେ ସେ 1/4 ରହିବ। ଏଟା ଯଦି 4 କରିବି, ଏଠି 2 ଇଣ୍ଟୁ ହବ, ଏଠି 2 ଇଣ୍ଟୁ ହବ, ତ 1/4, 2/4 ଗୋଟେ ମିଳିବ। ତ 4 ଗୁଣିତକ ପାଖକୁ ଚାଲ। 4 ଗୁଣିତକ 4 କେ 4, 4 ଦୁଣେ 8, 4 ତିରି 12, 4 ଚଉ 16, 4 ପଞ୍ଚା 20। ଦେଖିବା 20 ହଉଛି କି? 4 ପଞ୍ଚା 20, 1 ପଞ୍ଚା 5, 5 ପଳେଇ ଆସିବ। 2 ଦଶା 20, 1 ଦଶା 10, ନାଇଁ, 5 10 ଭିତରେ ଆସୁନାହିଁ। ତ ଆମେ ଟିକେ ଲିଭେଇନି, ଆମେ ଆଉ ଟିକେ ପ୍ରୋସିଡ କରିବା। 4 ପଞ୍ଚା 424, 4 ସତା 28। ଦେଖିବା 24 କଲେ କଣ ହଉଛି? 424, 1 6 ଗୁଣିଲେ 6, 24 କଲେ 12 ଦୁଣେ 24, ଏଠି 12, 7 8 9 10 11, ଏକ୍ଜାକ୍ଟ ଆସୁଛି। 28 କରିଦିଅ, 4 ସତା 28, 7 ଆସିଯିବ। 28 ହେଲେ 14, ଏଠି 14 କେ 14, ଏଠି ଚାଲି ଆସିବ। 28 କରିବା ହେଲା। ତେଣୁ 1 ବିଭକ୍ତ 4 ର ହରକୁ ମୁଁ 28 କରିବି। 28, 4 ସତା 28, 1 ସତା 7। ସେଇଭଳି ତୁମର 1 ବିଭକ୍ତ 2 ହରକୁ 28 କରିବି, ତାହେଲେ ଏଠି ହବ କେତେ? 14 ଦୁଣେ 28, 14 ଦୁଣେ 28, 14 ବିଭକ୍ତ 28 ଆସିଯିବ, 5ଟି ଆରାମସେ ଆସିଯିବ। ତାହେଲେ ମୁଁ ଲେଖୁଛି, ଆମର ଯୋଉ ନୂଆ ପାଇଲୁ 7 ବିଭକ୍ତ 28 ଆଉ 14 ବିଭକ୍ତ 28, 7 ବିଭକ୍ତ 28 ଓ 14 ବିଭକ୍ତ 28 ବା ଆମକୁ ଅରିଜିନାଲ ଦେଇଛି କେତେ? 1/4 ଓ 1/2 ମଧ୍ୟରେ ପାଞ୍ଚଟି ପରିମେୟ ସଂଖ୍ୟା ସମାନ। ଆଚ୍ଛା, 7 ହେଲେ 8 ବିଭକ୍ତ 28 ନେଇଯାଅ। 9 ବିଭକ୍ତ 28, 10 ବିଭକ୍ତ 28, 5ଟା ନବ। 11 by 28, 1 2 3 4, 12 by 28, ସରିଲା। 1 2 3 4 5, ପାଞ୍ଚଟା ପରିମେୟ ସଂଖ୍ୟା ହେଲା। କ୍ୱେଶ୍ଚନ ନମ୍ବର 5 ର I ହେଲା। ବର୍ତ୍ତମାନ ଯିବା କ୍ୱେଶ୍ଚନ ନମ୍ବର 6 କୁ। ଏଟା ଶେଷ ପ୍ରଶ୍ନ ତୁମର ଅନୁଶୀଳନୀ 2B ର। ତେଣୁ କ୍ୱେଶ୍ଚନ ନମ୍ବର 6, ନିମ୍ନ ସଂଖ୍ୟା ଯୋଡ଼ି ଗୁଡ଼ିକରେ, ନିମ୍ନ ସଂଖ୍ୟା ଯୋଡ଼ି, ଯୋଡ଼ି ମାନେ ଦିଟା ଦେଇଛି, ଯୋଡ଼ି ଗୁଡ଼ିକରେ ଥିବା ବଡ଼ ସଂଖ୍ୟାଟିକୁ ସ୍ଥିର କର। ଦେଖିବା କୋଉଟା ବଡ଼। ହଉ, ପ୍ରଥମେ ଦେଇଛି 6 ର I 2/3 ଓ 5/7। ଏଟା ଫାର୍ଷ୍ଟ କରିବା, 2/3, 5/7। ତାହେଲେ ଆମକୁ ଦେଇଛି କଣ? ନିମ୍ନ ସଂଖ୍ୟା ଯୋଡ଼ି ଗୁଡ଼ିକରେ ଥିବା ବଡ଼ ସଂଖ୍ୟା ଚିହ୍ନେଇବା। ଆମେ କେମିତି ଚିହ୍ନେଇବା ବଡ଼ ସଂଖ୍ୟା? ଦେଖିବା କିଛି ଅଛି କି ତାର। 2/3 ଓ 5/7। ଦେଖ, ଉଭୟ ପରିମେୟ ସଂଖ୍ୟା ବା ରେସନାଲ ନମ୍ବରରେ ତୁମର ନା ଲବ ସମାନ ଅଛି ନା ହର ସମାନ ଅଛି, ନ୍ୟୁମରେଟର ଡିନୋମିନେଟର କେହି ବି ସମାନ ନାହାନ୍ତି। ତାହେଲେ ଆମକୁ ସମହର ବିଶିଷ୍ଟ କରିବାକୁ ପଡିବ ବା ସମଲବ ବିଶିଷ୍ଟ କରିବାକୁ ପଡିବ। ତ ସହଜ ହବ ସମହର କରିବା। ଆମେ ସମହର ବିଶିଷ୍ଟ କରିକି ଏପର୍ଯ୍ୟନ୍ତ ସମାଧାନ କଲୁନି, ତ ଆମେ ସମହର ବିଶିଷ୍ଟ କରିଦେବା, ଡିନୋମିନେଟର୍ସକୁ ଇକ୍ୱାଲ କରିଦେବା। ତାହେଲେ 3 ଓ 7 ର ଲସାଗୁ କେତେ ହବ? 3 3 7 ର ସାଧାରଣ ଗୁଣନକ 1 ଅଛି, ଆଉ କୌଣସି ସାଧାରଣ ଗୁଣନକ ନାହିଁ, ତାହେଲେ ଦିଟା ଗୁଣିଦେବ।
ଲସାଗୁ 3 7 ଯା 21। ଆଚ୍ଛା, ତାହେଲେ 2 by 3 equal to ହରକୁ 21 କରିବି। 3 7 ଯା 21, 3 ସତା 21, 2 ସତା 14। ଠିକ ସେଇଭଳି 5 ବାଇ 7 ଦେଖ, 5 ଇଣ୍ଟୁ 7 ଇଣ୍ଟୁ ହର ହବ 21, ତାହେଲେ 7 ତିରି 21, 5 ତିରି 15। ତ ଏଇଠି ଦେଖିଲ ପିଲେ, ବଡ଼ କିଏ? 14, 14 ବାଇ 21 ବଡ଼ ନା 15 ବାଇ 21 ବଡ଼? ତୁମେ ଜାଣିଛ, ହର ସମାନ ଥାଇ ଯୋଉ ସଂଖ୍ୟାର ଲବ ବଡ଼, ସେଇ ସଂଖ୍ୟାଟି ବଡ଼। ତାହେଲେ ହର ସମାନ ଅଛି, 21 21 ଅଛି, ଲବ ଏଇଟା ବଡ଼ ଅଛି, 15 ବଡ଼, 15 is greater than 14। ତାହେଲେ 15 ବାଇ 21 ଆସିବ। 15 by 21 is greater than 14 by 21। କିମ୍ବା କ୍ୱେଶ୍ଚନ ଅଲଗା ଅଛି, କିନ୍ତୁ ଭ୍ୟାଲୁ ସମାନ, ମୂଲ୍ୟ ସମାନ। 15 ବାଇ 21 ଆକ୍ଚୁଆଲି କେତେ ନା 5 ବାଇ 7। ଆମେ ଲେଖିବା 5 by 7 is greater than କେତେ? 2 ବାଇ 3। ବୁଝିପାରିଲ? ତାହେଲେ 15 ବାଇ 21 ଟା ପ୍ରକୃତରେ ଆମକୁ ଦିଆହେଇଛି ରେସନାଲ ନମ୍ବର 5 ବାଇ 7 ଦିଆହେଇଛି। 14 ବାଇ 21 ଟା ଆମକୁ ଦିଆହେଇଛି 2 ବାଇ 3। ତ ମୁଁ ଅରିଜିନାଲ ଯାହା ଥିଲା ତା ଲେଖିଲି, ଏଇଠି ଲେଖିଦେବ ଆନ୍ସର। ତାପରେ ଆସିବା I I. ଆଉ ମାତ୍ର ଦୁଇଟି ଅଛି, I I ଆଉ ଥାର୍ଡ। I I ରେ କହୁଛି 3 ବାଇ 4 ଓ 7 ବାଇ 9। ଯେମିତି କଲେ ଏଟାକୁ ସେମିତି କରିବା। ତୁମେ ଚାହିଁଲେ ଲବକୁ ସମାନ କରିକି ବି କରିପାରିବ। ଯୋଉ ଲବ ସମାନ ଥାଇ ଯୋଉ ସଂଖ୍ୟାର ହର ଛୋଟ, ସେଇ ସଂଖ୍ୟାଟି ବଡ। ତୁମେ ଜାଣିଥିବ ବୋଧେ ମୁଁ ଭାବୁଛି। ତେଣୁ ଲବ ସମାନ ଥାଇ ଯୋଉ ସଂଖ୍ୟାର ହର ଛୋଟ, ସେଇ ପରିମେୟ ସଂଖ୍ୟାଟି ବଡ। ତେବେ ଆମେ ହରକୁ ସମାନ କରିଦେବା। ହେଲା I 3 by 4 O 7 by 9। 4 ଓ 9 ର ଲସାଗୁ କେତେ ହବ? ତୁମେ ନିଶ୍ଚୟ ଦେଖିପାରୁଛ, 4 9 ର କମନ ଫ୍ୟାକ୍ଟର ବା ସାଧାରଣ ଗୁଣନୀୟକ 1। ଆଉ ଯଦି ଅନ୍ୟ କୌଣସି ଗୁଣନୀୟକ ଥାନ୍ତା, ଆମେ ଏଠି ଲସାଗୁ କାଢିଥାନ୍ତେ। ତ ଦୁଇ ଥାନ୍ତା ଗୁଣନୀୟକ, ଦୁଇ ଦୁଇରେ ହରିଥାନ୍ତେ, ତିନି ଥାନ୍ତା। ସେମିତି କିଛି ନାହିଁ, କେବଳ 1 ଅଛି। ଯଦି କହିବ, ସାର୍, ଲସାଗୁ କେମିତି ବାହାରୁଛି? 4 9 କଣ? 1 ଧରି 1 4 ଯା 4, 1 9 ଯା 9, ସେଇ ସଂଖ୍ୟା ଆସୁଛି। ତା ଯାହା ବି ଆସିବ ଆମେ ତାକୁ ଗୁଣିବା। ଧର କହିବ ନା ସାର୍, 2 2 ଯା 4, ଏଟା ଡିଭାଇଡ ହବନି, ସେ 9 ଓହ୍ଲେଇଯିବ। ପୁଣି 2 1 ଯା 2, 9 ଓହ୍ଲେଇବ। 3 3 ଯା 9, 3 1 ଯା, ସରି, 3 କେ 3 ହେଲା। ତାହେଲେ କଣ ହେଲା? 2 2 4, 4 3 12, 12 3 36, 36 ହେଲା କି ନାହିଁ? ତାହେଲେ 4 9 36, ଏକା ତ ହଉଛି। ତାହେଲେ ଏମିତି କାହିଁକି କରିବା, ଆବଶ୍ୟକ ନାହିଁ। ତେଣୁ ଇକ୍ୱାଲ ଟୁ 4 ଗୁଣନ 9 ହେଲା 36। ଏଟା ଆବଶ୍ୟକତା ନାହିଁ କାଢିବାର, କାରଣ କମନ ଫ୍ୟାକ୍ଟର ବା ସାଧାରଣ ଗୁଣକ 1 ଅଛି। ସେଇଭଳିଆ କରିଯାଅ। 3 by 4 equal to 3 into 4 into ହର ହବ 36, 4 9 36, 3 9 27, 27, 7 by 9, 7 into 9 into 36, 9 4 ଯା 9 9 36, 7 28, 28। ଦେଖ, ହର ସମାନ ହେଇଗଲା, 36 36 ହେଇଗଲା, କିନ୍ତୁ ଲବ 20 ସମାନ ଅଛି। ହର ସମାନ ଥାଇ ଯୋଉ ପରିମେୟ ସଂଖ୍ୟାର ଲବ ବଡ, ସେଇ ସଂଖ୍ୟାଟି ବଡ। ତାହେଲେ 28 ବଡ 27 ଠାରୁ। ତାହେଲେ ଲେଖିବା 28 by 36 is greater than 27 by 36 or କିମ୍ବା ଅରିଜିନାଲ ଦେଇଛି କେତେ? 28 36 7 by 9 ଦେଇଛି, ଆଉ 27 by 36 ଦେଇଛି 3 by 4। ଏଇଟା ହେଲା ଆମର ଉତ୍ତର। ତାପରେ ଯିବା ଆମେ ଥାର୍ଡ, ଶେଷ ଏଟା 2B, ଅନୁଶୀଳନୀ 2B ର କ୍ୱେଶ୍ଚନ 6 ର, କ୍ୱେଶ୍ଚନ 6 ପର୍ଯ୍ୟନ୍ତ ଅଛି, ଶେଷଟା ଥାର୍ଡ। 3 by 7 O 4 by 11।
ଏବେ ହେଲା ଆମର 3/7 ଓ 4/11। ସମାନବିଷ୍ଟ କରିବା। 7 ଓ 11 ର ଲସାଗୁ ସେ ଏକା ଅବସ୍ଥା, ସାଧାରଣ ଗୁଣନୀୟକ 1 ଅଛି, ପରିମେୟ ସଂଖ୍ୟା ଦୁଇଟା ଗୁଣିଦେବା। 7 ଇଣ୍ଟୁ 11, 11 ସତା 77। ତାହେଲେ 3/7। କାହିଁ ଦେଖ, ଲବ ସମାନ ନାହିଁ କି ହର ସମାନ ନାହିଁ, ଆମେ ଜାଣିପାରିବାନି। ସମହର ବା ସମଲବ କରିବାକୁ ପଡ଼ିବ। ସମହରଟା ତୁମର ସହଜ ହବ। 3/7, 3 ଇଣ୍ଟୁ 7 ଇଣ୍ଟୁ ହର ହବ 77, 11 ସତା 77, 11 ଗୁଣିଲି, ଏଠି 11 ଗୁଣିଲି, ଏଠି ମଧ୍ୟ ସେଇ 11 ଗୁଣିବାକୁ ପଡ଼ିବ, 33। ସେଇଭଳି ତୁମର 4/11, 4 ଇଣ୍ଟୁ 11 ଇଣ୍ଟୁ ଏଟା ଆମର 77 ହବ, 11 ସତା 77, 4 ସତା 28। ଏଇଠି ଦେଖ, ବଡ଼ କିଏ? Which greater, which rational number is greater? ତାହେଲେ 33 by 77, 28 by 77, ହର ସମାନ ହେଲା। ଯାହା ଲବ ବଡ଼ ସେ ପରିମେୟ ସଂଖ୍ୟାଟି ବଡ଼। ତା ଲବ ୟାର ବଡ଼ ଅଛି। ତାହେଲେ ଲେଖିବା 33 by 77 is greater than 28 by 77। କିମ୍ବା ଅରିଜିନାଲି ଯାହା ଆମକୁ ଦେଇଥିଲା ତାକୁ ନେବାକୁ ପଡ଼ିବ। 33ଟା କେତେ ନା 3 by 7। 3 by 7 is greater than 28 by କେତେ ଏଟା? 20 by 77, ଏଟା ହଉଛି 4 by 11। ଏଇଟା ଉତ୍ତର। ତେଣୁ ଏଇ ଲେଖିଦେବ ଉତ୍ତର। ତେଣୁ ତୁମର ଆଜି ଅନୁଶୀଳନୀ 2B ର କ୍ୱେଶ୍ଚନ 6 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହେଲା ଆମର। ଏହାପରେ ନେକ୍ସଟକୁ ଯିବା। ତେଣୁ ପିଲାମାନେ, ମୁଁ ଆଶା କରୁଛି ତୁମେ ନିଶ୍ଚୟ ବୁଝିପାରିଥିବ। ଆଉ ଯଦି ତୁମର କିଛି ଡାଉଟ୍ ଥିବ, କମେଣ୍ଟରେ ବତେଇବ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ଭୁଲିବନି। ଧନ୍ୟବାଦ।